ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି। ଦେଖନ୍ତୁ, ଏଇଠି ଭାବୁଥିବେ ନା ମୁଁ ଟାଚୁ ବାଗିଆ କାହିଁ ଠିଆ ହେଇଛି, କାହିଁକିନା ମୋ ଭାଇ, ମୁଁ ଆମ ଗାଁ ମନ୍ଦିରକୁ ଯାଇଥିଲି। ମୋ ଭାଇ କହିଲେ ମୁଁ ଟିକେ ଭିଡ଼ିଓ କରିଦେ ମୋର, ତ ମୋତେ ଟିକେ ଲାଜ ଲାଗୁଥିଲା। ତ ମୁଁ ଭାବିଲି ସେ ଫଟୋ ଉଠାଉଛି, କହିଲା ବେଳକୁ ସେ ମୋର ଏମିତି ଭିଡ଼ିଓ କରୁଛି। ତ ଆମେ ଘରୁ ବାହାରି ପଡ଼ିଲୁ ମା ମହାମାୟୀଙ୍କର ଯେମିତି ମୁଁ ବ୍ରତ କରିବାକୁ ଯାଇଥିଲି। ତ ଆପଣମାନଙ୍କୁ ଆର ଭିଡ଼ିଓରେ କହିଥିବି କି କ'ଣ, ମୁଁ ତ ଟିକେ ଠିକ୍ସେ ମନେ ପଡ଼ୁନି, କିନ୍ତୁ ମୁଁ ମହାମାୟୀ ବ୍ରତ କରିବାକୁ ଯାଇଥିଲି। ତ ସେଇଠି ମୁଁ ଭିଡ଼ିଓ କରିକି କହିଲା ଆସିକି ଏତେ ସାରା ଗହଳି ଯେ ମନ୍ଦିରରେ, ମାନେ ଯେମିତି ସୋରିଷ ପଡ଼ିଲେ ସୋରିଷ ତଳେ ପଡ଼ିବନି, ମାଆଙ୍କ ମନ୍ଦିରରେ ଏତେ ଭିଡ଼ ଥିଲା। ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ଫଗରା କରିପାରିନଥିଲି। ଆଉ ଥରେ କେତେବେଳେ ଫାଙ୍କାରେ ଗଲେ କରିବି। ତ ଏଇଠି ଦେଖନ୍ତୁ, ଆମେ ଏଇଟା କେଉଁ ମନ୍ଦିର ଆପଣମାନେ ଯାଇଛନ୍ତି ନିହାତି ଭାବରେ କହିବେ। ଏଇ ହେଉଛି ନାରାୟଣୀ ମନ୍ଦିର। ତ ମୁଁ ଭାବିଲି ତ ଚାଲନ୍ତୁ ଆପଣମାନଙ୍କ ପାଇଁ ଟିକେ ନାରାୟଣୀ ମନ୍ଦିର ମାଆଙ୍କର ବି ଆଶୀର୍ବାଦ ଆପଣମାନଙ୍କୁ ବି ମିଳିବା ଦରକାର। ତ ଭାବିକିରି ମୁଁ ଏ ଟିକେ ସର୍ଟ କରିଛି, ସୁଟ୍ କରିଛି କି ମାନେ ମୋ ମୋବାଇଲରେ ବି ବ୍ୟାଟେରୀ ନଥିଲା। ତ ମୁଁ ତଥାପି ଟିକେ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ କିଛି କିଛି କରିବା ପାଇଁ। ଆଉ ସବୁକିଛି ତ ମୁଁ କବ୍ଜା କରିପାରେନି, ମାନେ କ୍ୟାମେରାରେ ସୁଟ୍ କରିପାରିନି। ତ ଆମ ଗାଁକୁ ଗଲା ଆସିକି ଏ ମନ୍ଦିର ପଡ଼ୁଛି। ମାଆଙ୍କ ମନ୍ଦିର ବହୁତ ବଢ଼ିଆ, ଯେଉଁ ନାରାୟଣୀ ମାନେ ଶିବ ଆଉ ମାନେ ଶକ୍ତି ଗୋଟେ ଥରେ ପୂଜା ପାଉଛନ୍ତି ଏ ମନ୍ଦିରରେ। ଆପଣମାନେ କି ଜାଣିଥିବେ କି କ'ଣ, ମୁଁ ତ ଜାଣିନି। ଯେଉଁମାନେ ବି ଯାଇଥିବେ ଜାଣିଥିବେ, ଯେଉଁମାନେ ଯାଇନଥିବେ ଜାଣିନଥିବେ। ଏମିତି ଭିତରକୁ ଗଲେ ଟିକଟ୍ କରିବାକୁ ପଡ଼େ ମାଆଙ୍କର ପାଇଁ, ଯେତେ ଜଣ ଯାଇଥିବେ ସେତେଟା ଟିକଟ୍ କରିବାକୁ ପଡ଼େ। ତ ଏଇଠି ବାବୁ ଟିକଟ୍ କରୁଥିଲେ, ପଇସା ଦେଉଥିଲେ। ଦୁଇଟା ଟିକଟ୍ ଆମର ଆଣିଥିଲୁ, ରାହୁଲକୁ ଛାଡ଼ିକି ତ ଯାଇଥିଲୁ ହିରି। ଆଉ ତ ଚାଲନ୍ତୁ ଭିତରକୁ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ସେ ଆଗରେ ଆଗରେ ଯାଉଥିଲେ, ମୁଁ ତାଙ୍କ ପଛରେ ଭିଡ଼ିଓ କରି କରି ଯାଉଥିଲି। ଭିତରେ ହିଁ ସବୁକିଛି ସାମାନ ମିଳିଯାଏ। ମାଆଙ୍କ ପାଖକୁ ଯିବା ପୂର୍ବରୁ ଟିକେ ହାତ ଆଉ ଗୋଡ଼ ଟିକେ ଧୋଇ ଦେଇକି ଯିବାକୁ ପଡ଼େ।
ଆରେ ବାह!
ତ ଦେଖନ୍ତୁ ଏଇଠି କେତେ ସୁନ୍ଦର କଇଁଚ।
ପୁରା ଉପରେ ଆସିକିରି।
ବହୁତ ଅଛି।
ହଁ, ପୁରା ଉପରେ ଆସିକି କଇଁଚ।
ଖରା ଖାଇଲେ।
ହଁ।
ଖରା ଖାଇଲେ ଚାଲ।
ଆରେ ବାପରେ! ଏବେ ଟିକେ ବୁଲାବୁଲି ଚାଲିଛି। ତଳେ ମନ୍ଦିର ମା ଅଛନ୍ତି। କାଇଁ? ହଁ। ଲାଗୁଛି ଉପରକୁ କିଏ ଆସିପାରିବେନି, ହେଲେ ତଳେ ଆଉ ଥରେ ପୂଜା କରୁଛନ୍ତି। ଆମର ଯେମିତି ମହୁରୀ କାଳୁଆ ନାହିଁ କି, ସେଭଳିଆ ହେଇଥିବ ବୋଲି ଭାବୁଛି। ଚୁଡ଼ି ଦୁଇଟା ଆଣିଛି ବାପାରେ, ଚୁଡ଼ି ଦୁଇଟା ଦେଲେ ମାଙ୍କର। ବହୁତ ସୁନ୍ଦର ଏରିଆ। ଯେଉଁମାନେ ତ ଆସିଥିବେ ତ ଗୋଟେ। ଏଇଠି ଆଉ ଗୋଟେ ମନ୍ଦିର ବି ଅଛନ୍ତି। ଏଇଠି କୋଉ ଦେବୀ?
ବନଦୁର୍ଗା ମଙ୍ଗଳା।
ମା ମଙ୍ଗଳା, ବନ ଦୁର୍ଗା ନାଇଁ? ଏଇଠି ଭିତରେ ଲାଇଟ୍ ନାହିଁ ତ ଦେଖାଯାଉନି ଠିକ୍ ସେ। ବହୁତ ସୁନ୍ଦର ଏରିଆ। ଏ ମାଙ୍କର କପଡ଼ା ବୋଧେ ସବୁ।
ଏବେ ଯୋଉ ମନ୍ଦିର ମାରିକି ଆସିଲି ତଳ ମନ୍ଦିରଟା, ଏ ରାସ୍ତାରେ ଗଲେ ସେ ପୁଣି ଆଉଥରେ ତଳ ଜାଗା ଯିବ। ଏଇ ଯୋଉ ଉପର ଉପରଟା, ଏଇଟା କିଛି ରାସ୍ତା ନାହିଁ, ଏଇଟା ଖାଲି ପାଣି ପାଇଁ। ଏଇଟା କାଟ ତାହେଲେ ତମେ ଏଇଟା।
ଏପଟେ ଯିବା। ଇଏ ଗୋଟେ ନୂଆ ବାଟ। ଆଉଥରେ ଗୋଟେ ବାଟରେ ଆସିଲେ ଗୋଟେ ବାଟରେ ଯାଉଛନ୍ତି। ଜୟ ମାତାଜୀ।
ଗୋଟେ ପାଣି ଅଛି।
ଚୁଡ଼ି ଫୁଡ଼ି।
ବ୍ୟାରିଗେଟ୍ କରିକିନି ପାଣି ପୁରା ଗଛ
କେତେ ସୁନ୍ଦର ଜାଗା। ରୁମ୍ ପରେ କରିବେ। ସେ କୁଆଡ଼େ ଯାଉଛ? ଏ ଗଛ ତଳ ଦେଇକି ନାଇଁ କି? କେତେ ସିକ୍ରେଟ୍ ଜାଗା। ହଁ, ବହୁତ ସୁନ୍ଦର ଜାଗା ହେଇଛି ନାରାୟଣୀ। ବହୁତ ସୁନ୍ଦର ଜାଗା। ହୁଁ, କେତେ ସଫା। ବେଙ୍ଗ ଫଟକା ଜାଗା ବୋଧେ ଆଗ।
ପୋକଟା ଉପରେ।
କେତେ ସୁନ୍ଦର ଜାଗା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଲୁ ଏଠି।
ତ ଏଠି କେତେ ସୁନ୍ଦର ଗୋଟେ ଗୁମ୍ଫା ଥିଲା। ଆମେ ଉପରକୁ ଉଠିକିରି ଗଲା ଆସିକି ଦେଖିଲୁ। ତ ସେଥିପାଇଁ ଆମେ ଟିକେ ଗୋଡ଼ ହାତ ଧୁଆ ଧୋଇ କହିଲେ, ଚାଲ ଟିକେ ସେଇଠି ପାଣି ଅଛି, ଟିକେ ଗୋଡ଼ ହାତ ଧୋଇବା।
ଆମେ ଏଇ ଜଙ୍ଗଲରେ 2-4ଟା ଫଟୋ ଉଠେଇଲେ ହେତାନି?
ତ ଦେଖନ୍ତୁ।
ହଁ, ଆଉ ଚାଲ, ଏତିକିରେ କ୍ୟାମେରା ଭିଡ଼ିଓ ଥାଉ, ଫଟୋ 2-4ଟା ଉଠେଇବା। ଗୋଟେ ରାସ୍ତା ଅଛି ପରା ଯିବା ପାଇଁ। ଭିତରେ ଭିତରେ କେତେ ରାସ୍ତା ଅଛି। ଆଉଥରେ ହେଲେ ଆଉଥରେ ଏବେ କୁଆଡ଼େ ଯିବା ନା 3ଟା ଯାଏଁ ଅପେକ୍ଷା କରିବା? ଭଗବତୀ ଏଠି ଯିବା ପାଇଁ କେତେ ଟାଇମ୍ ଲାଗିବ? ହଁ, 2 ଘଣ୍ଟା। ହଁ, ସେଇଠି ଭଗବତୀରେ ତ 2:30 ବେଳକୁ ଉଠୁଛି ଖାଇବା। ହଉ ଚାଲ, ନହେଲେ ମୁଁ ଫ୍ରୁଟ୍ସ କିଛି ଖାଇଦେବି, ତମେ ନହେଲେ କେଉଁ ହୋଟେଲରେ ଖାଇଦିଅ। କାମ ସରିବ। ଏଠି ଗୋଟେ ମୋର ଗୋଟେ ଏକଲା ଫଟୋ ଉଠେଇଦେଲ। ଚାର୍ଜ କରିବା ମନେ ପଡ଼ିଲାନି। ତ ଚାଲନ୍ତୁ, 10% ଚାର୍ଜ ଅଛି, ଏତିକିରେ ମୋତେ ଆଡ଼ଜଷ୍ଟ କରିକି ଭିଡ଼ିଓ କରିବାକୁ ପଡ଼ିବ।
ତ ବୁଲାବୁଲି ସରିଲା, ପୁଣି ଆମେ ତଳକୁ ପଳେଇ ଆସିଲୁ ମାଆଙ୍କ ଦର୍ଶନ କରିକିରି। ତ ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି।
ରହୁଛି, bye bye, Jay Jagannath. Like, share, subscribe my channel. Comment କରିବା ଜମା ବି ଭୁଲିବେନି ଯେଉଁମାନେ ଯାଇଛନ୍ତି।